ରବି ଋତୁର ଧାନ କିଣାବିକା ପାଇଁ 10 ତାରିଖ ଦିନ ମଣ୍ଡି ଖୋଲାଯାଇଛି, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ରବି ଋତୁର ଧାନ କିଣାବିକା ପାଇଁ ସରକାର ଆଗରୁ ଥିବା ନିୟମର କିଛି ପରିବର୍ତ୍ତନ ଓ ସହଯୋଗ ଯୋଗାଇ ଦେଇଥିବା ବିଷୟରେ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କର ପ୍ରେସ୍ ମିଟ୍ରେ ନିୟମଗୁଡ଼ିକର ଅସୁବିଧା ବିଷୟରେ ଜଣାଇଥିଲେ।
ବିଷୟରେ ଟିକେ କହିଲେ।
ଯେ ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ରେଜିଷ୍ଟ୍ରେସନ ସମୟରୁ ଟୋକନ ଇସ୍ୟୁ ପର୍ଯ୍ୟନ୍ତ ଚାଷୀମାନଙ୍କର କୌଣସି ପ୍ରକାର ତଥ୍ୟ ପ୍ୟାକ୍ସ ଜରିଆରେ ଜାଣି ନା ପାରବା ଚାଷୀମାନେ। ତ ଚାଷୀଙ୍କୁ ଅନ୍ଧାରରେ ରଖାଯାଉଛି। ଜମି କେତେ ରେଜିଷ୍ଟ୍ରେସନ ହେଲା, କେତେ କୁଇଣ୍ଟାଲ ପାଇଲେ, ଏଇଟା ଦୀର୍ଘ ଦିନର ଆମର ଦାବି ହେଲେ ବି ସରକାର କର୍ଣ୍ଣପାତ ନାଇଁ କରବା। ତ ଗୋଟେ ଚାଷୀ ଭାଇ ତାର ଧାନ କେତେ ଆସିଲା, କେତେ ଏକରର ରେଜିଷ୍ଟ୍ରେସନ ହେଲା, ସେ ଜାଣି ନା ପାରବା, ଧାନ କେନ୍ତା ବିକବା? ନମ୍ବର 2 ହେଲା ଯେ ଏଇଥର ମାନେ ଅତାବିରା ଆରଏମସିର ଯୋଗାଣ ବିଭାଗର ଚିଠି ନମ୍ବର 242467 ତାରିଖ 3/5/23ରେ ଘୋଷଣା କରିଛନ୍ ଯେ ଚାଷୀମାନଙ୍କୁ ଗନି ବ୍ୟାଗ୍ ଦିଆହେବା, ଗୋଟିଏ ଥର ବ୍ୟବହାର ହେଲା ଗନି ବ୍ୟାଗ୍ ଦିଆହେବା। ତ ମାର୍କେଟ ଖୋଲିଲା ପରେ 10 ତାରିଖ ମାର୍କେଟ ଖୋଲିଲା ଉତାରୁ 10 ଆଉ 11 ତାରିଖ 2 ଦିନରେ 25 ଜଣ ଚାଷୀଙ୍କ 3794 ପ୍ୟାକେଟ ବିଭିନ୍ନ ମାର୍କେଟ ୟାର୍ଡରେ ଅତାବିରା ବ୍ଲକରେ ପଡ଼ିଛି। କିନ୍ତୁ ଏତ୍କି ତ ଗନି ବ୍ୟାଗ୍ର ଦେଖା ନାଇନ, ଖାଲି ଗନି ବସ୍ତା ଯେନ୍ଟା ଆରଏମସି ଯୋଗେଇ ଦେବାର କଥା ଗନି ବ୍ୟାଗ୍ ଚାଷୀମାନଙ୍କୁ, କିମ୍ବା ଧାନ ବି କିଣିବାରଟା ଏତ୍କି ତ ଗୋଟେ ବସ୍ତା ବି ସରକାର ନୁହେଁ କିଣ, ଯେନ୍ଟାକି ବିଗତ ଦିନ ମାନକେ ଆମେ ଦେଖିଛୁ, ଯେନ୍ ଦିନ ଓପନିଂ ହେସି ସରକାର ସେଇ ଦିନ ଧାନ ଘିନସନ୍ ସେ ଦିନଠାନୁ। କିନ୍ତୁ ମାର୍କେଟ ଖୋଲବାର ତ କିଛି ଉଦ୍ଦେଶ୍ୟ ନାଇନ ଯେ ଯଦି ଧାନ ନା କିଣିଲ, 2 ଦିନ ବିତି ଗଲାନ, ଆଜି 3 ଦିନ ହେଲାନ, ଧାନ ନା କିଣିବାର ଉଦ୍ଦେଶ୍ୟ ହଉଛେ ନିଶ୍ଚିତ ଭାବରେ ଏଇଠି ଷଡ଼ଯନ୍ତ୍ର ରହୁଛି। ତ ଦେଖୁନ୍, ନମ୍ବର 3 ହେଲା ସରକାର ଏଥର ଗୋଟେ ନୂଆ ନିୟମ ଘୋଷଣା କରିଛନ୍ ଯେ ଟ୍ରାନଜିଟ୍ ପାସ୍ ସହିତ ଆକାଉଣ୍ଟ ଲିଙ୍କ ଚାଷୀ ଯାର ନାଁରେ ମାନେ ଜମି ରେଜିଷ୍ଟ୍ରେସନ ହେଇଛେ, ଜମି ମାଲିକ ନାଁରେ ସେଟା ବାଧ୍ୟତାମୂଳକ କରିଛନ୍ ଯେ ଜମି ମାଲିକ ନିଜେ ଯଦି ନା ଆସିବେ ସେ ଧାନ ବିକି ନା ପାରନ୍। ଏଇଟା କେନ୍ ପ୍ରକାର ସରକାର ନିୟମଟେ କଲେ? ଯଦି ବାର୍ଦ୍ଧକ୍ୟ ଜନିତ ଜଣକର ହେଲା କିମ୍ବା ଆଇସ୍କାନ୍ ଯଦି ହେଲା, ସେ ଚାଷୀ ଧାନ ବିକି ନା ପାରେ, ଯାର ନାଁରେ ଆରଓଆର ଅଛି ସେ ଧାନ ବିକବା। ତ ବହୁତ ଲୋକ ବାର୍ଦ୍ଧକ୍ୟ ଜନିତ ରୋଗରେ ଅଛନ୍, ବହୁତ ଲୋକ ବାହାରେ ରହୁଛନ୍, ବହୁତ ଲୋକ ଭାଗ ଚାଷ ସୂତ୍ରରେ ଦଉଛନ୍ କିମ୍ବା ବିଭିନ୍ନ ପ୍ରକାର ଲିଜରେ ଦଉଛନ୍। ତ ସେ ଚାଷୀ ଭାଇମାନେ କେନ୍ତା କରିବେ? ଯେନ୍ ଯେତ୍କି ଚାଷ କରିଛନ୍ ସେ ଧାନ କାଣା ସେମାନେ ଅଣ୍ଡର ରେଟ୍ରେ ବିକିବେ? ଅଣ୍ଡର ରେଟ୍ର ଶିକାର ନିଶ୍ଚିତ ଭାବରେ ହେବା। ତ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଲାଗି ଆଜିକା ଚାଷୀ ତାର ଧାନ ମୁଠେ ବିକବାର ଲାଗି ଇ ଅଞ୍ଚଳର ଚାଷୀକେ ବହୁତ ସଂଘର୍ଷ କରବାରକେ ପଡୁଛି। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ ଯେ ସରକାର ଯେ ନିୟମ ବାହାର କରୁଛନ୍, କମ ସେ କମ ସେ ନିୟମ ନିଜେ ସୁଚାରୁ ରୂପେ ପାଳନ କରୁନ୍ ଆଉ ଚାଷୀ ଭାଇମାନଙ୍କୁ ଲୁଟ୍ର ଶିକାରରୁ ବଞ୍ଚଉନ୍। ଆର୍ ଚାଷୀ ଗୋଟେ ଜାତି ହେ, ତାହାକେ କେନ୍ତେଇ ସମସ୍ତେ ଶୋଷଣରୁ ମୁକ୍ତି କେନ୍ତେ ଦେବେ, ତାର ଗୋଟେ ସରକାର ବ୍ୟବସ୍ଥା କରୁନ୍। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଅନୁରୋଧ ତଥା
ଏହାର ଖିଲାପ ହେଲେ କ'ଣ ପଦକ୍ଷେପ ନେବେ?
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଗଜପତି ମୋହନାରୁ ଆସିଲା ଦାଦନ ଶ୍ରମିକ ଯନ୍ତ୍ରଣା। ବାହାର ରାଜ୍ୟରେ ବିଲ୍ଡିଂ କାମ କରୁଥିବା ବେଳେ ଦୁଇ ମହଲା କୋଠା ଉପରୁ ପଡ଼ିଗଲେ ଶ୍ରମିକ। ଭାଙ୍ଗିଗଲା ଗୋଡ଼, ଅଣ୍ଟା, ମାଡ଼ ହେଇଛି ଛାତିରେ। ସପ୍ତାହେ ହେବ ଡାକ୍ତରଖାନାରେ ଭର୍ତ୍ତି। ଅପରେସନ ନିହାତି ଜରୁରୀ। ହେଲେ ମାଲିକ ମାତ୍ର 4 ଦିନର ପାଉଣା ଦେଇ ଚୁପ୍। ଅସହାୟ ଅବସ୍ଥାରେ ଓଡ଼ିଶାର ଶ୍ରମିକ। ଘଟଣା ପ୍ରକାରେ ଗଜପତି ମୋହନା ବ୍ଲକ ବାଘମାରୀ ପଞ୍ଚାୟତ ଶିକୁଳିପଦର ଗ୍ରାମର ହେମନ୍ତ ରଇତ ଦୀର୍ଘ 4 ମାସ ହେବ ଗୋଆ ରାଜ୍ୟର ନିର୍ଜିୱାଡ଼ିଠାରେ ଶ୍ରମିକ ଭାବେ ବିଲ୍ଡିଂ କାମ କରୁଥିଲେ ମାରିୟମ ନାମକ ଜଣେ ମାଲିକ ପାଖରେ। ତାପରେ ତାଙ୍କ ନିକଟରେ ତାଙ୍କ ଭଣଜା ମଧ୍ୟ 2 ସପ୍ତାହ ହେବ କାମ କରୁଥିଲେ। କିନ୍ତୁ ସପ୍ତାହେ ତଳେ କାମ କରୁଥିବା ବେଳେ ଦୁଇ ମହଲା ବିଲ୍ଡିଂ ଉପରୁ କୌଣସି କାରଣବଶତଃ ତଳକୁ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ ଶ୍ରମିକ ହେମନ୍ତ ରଇତ। ତାଙ୍କୁ ସଙ୍ଗେ ସଙ୍ଗେ ଭଣଜା ବର୍ଣ୍ଣବାଙ୍କ ସହ ଅନ୍ୟମାନେ ଉଦ୍ଧାର କରି ଗୋଆ ବାମ୍ବୁଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ହେମନ୍ତଙ୍କ ଗୋଡ଼ ଅଣ୍ଟା ଭାଙ୍ଗିଯିବା ସହ ଛାତିରେ ଗଭୀର ଆଘାତ ହୋଇଛି। ଘଟଣା ନେଇ ଭଣଜା ଫୋନ୍ ଯୋଗେ ପରିବାର ଲୋକଙ୍କୁ ଖବର ଦେବା ପରେ କିଛିଦିନ ହେବ ଗୁରୁତର ହେମନ୍ତଙ୍କ ତିନି ଭାଇ ସୁବୋଧ, ଏବାଲ ଏବଂ ଏନ୍ଏସ୍ ମଧ୍ୟ ଗୋଆ ବାମ୍ବୁଲି ଡାକ୍ତରଖାନାରେ ପହଞ୍ଚିଛନ୍ତି। ହେଲେ ଡାକ୍ତର ଅପରେସନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେପଟେ ହାତରେ କିଛି ନାହିଁ ଅର୍ଥ। ଚିକିତ୍ସା କରିବା ତ ଦୂରର କଥା, ବର୍ତ୍ତମାନ ଓଡ଼ିଶା ନିଜ ଘର ଶିକୁଳିପଦରକୁ ଫେରିବା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ। ଫଳରେ ଅସହାୟ ହୋଇ ସମସ୍ତେ ଥିବାବେଳେ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ନିବେଦନ।
ସିଂହପଦର ଗ୍ରାମ, ବାଘମାରୀ ପଞ୍ଚାୟତ, ଗଜପତି ଜିଲ୍ଲା, ମୋହନା ବ୍ଲକ। ଓଡ଼ିଶାରୁ ଗୋଆ ରାଜ୍ୟକୁ କାମ କରିବାକୁ ଆସି।
ଆସିଛୁ।
ଆମେ ଗରିବ ପିଲା।
କାମ କରୁ କରୁ ମୋ ମାମୁଁ 2 ମହଲା ବିଲ୍ଡିଂରୁ ପଡ଼ିଗଲେ। ତା ଅଣ୍ଟା ଆଉ ତା ଗୋଡ଼ ଭାଙ୍ଗି ଯାଇଛି ଏବଂ ତା ଛାତି ବି ମାଡ଼ ହେଇଛି। ଓ ଯେଉଁ ସେଟ୍ ପାଖରେ କାମ କରୁଥିଲୁ, ସେ ସେଟ୍ କେବଳ 4 ମାସ କାମ କରୁଛି। 4 ମାସରୁ ସପ୍ତାହକା ପେମେଣ୍ଟ, ସପ୍ତାହକା ପେମେଣ୍ଟରେ ସେ ଯେଉଁଦିନ ପଡ଼ିଗଲେ ସେଦିନ କେବଳ 4 ଦିନ କାମ କଲେ। 4 ଦିନ କାମ କରିବା ପଇସା ଶନିବାର ଦିନ ପଡ଼ିଲା, ରବିବାର ଦିନ ଆସିକି ସେ 2000 ଟଙ୍କା ଦେଇକି କେବଳ ଗଲା। ଆଉ ଦେଖ, ଆଉ କିଛି ଆସିନି, କିଛି ନାହିଁ। ଆସିକି ସପ୍ତାହଟେ ହେଉଛି, କିନ୍ତୁ ଆମ ପାଖରେ ଏବେ ଆଉ ଟ୍ରିଟମେଣ୍ଟ କରିବା ପାଇଁ ପଇସା କିଛି ନାହିଁ।
କି ଗାଁକୁ ଫେରିବା ପାଇଁ
ଆଉ ଓଡ଼ିଶାକୁ ଯିବା ପାଇଁ ଆମ ପାଖରେ କିଛି ପଇସା କିଛି ନାହିଁ।
ତେଣୁକରି ରାଜ୍ୟ ସରକାର ସାହାଯ୍ୟ ଦରକାର।
ତେଣୁକରି ରାଜ୍ୟ ସରକାର ସାହାଯ୍ୟ କରନ୍ତୁ, ସାହାଯ୍ୟ।
ସାହାଯ୍ୟ ଦରକାର।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।